ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି, ବ୍ରହ୍ମପୁର ମହାନଗରରେ କରୋନା କଟକଣା ନିୟମ ଅନୁଯାୟୀ ଦୀର୍ଘଦିନ ପରେ ଖୋଲିଲା ଦେବାଦେବୀ ମନ୍ଦିର। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କଲେ ଭକ୍ତ ଶ୍ରଦ୍ଧାଳୁ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଚାଲିଥିବା ଧାରଣା ଅବ୍ୟାହତ, ବିଜେପି ତରଫରୁ ସମର୍ଥନ। ଗୋକର୍ଣ୍ଣେଶ୍ୱର ଶ୍ମଶାନର ନବୀକରଣ ଉନ୍ନତି ଦାବିରେ ବିଜେପି ଓ ଅନ୍ୟାନ୍ୟ ସଂଗଠନ ତରଫରୁ ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ। ସର୍ବଭାରତୀୟ ସ୍ତରରେ 99.04% ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ। କରୋନା ଯୋଗୁଁ ବ୍ରାହ୍ମଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ସରକାର ଦୃଷ୍ଟି ଦେବାକୁ ଗଞ୍ଜାମ ପରଶୁରାମ ବାହିନୀ ତରଫରୁ ଦାବି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ବଢୁଛି ମୃତ୍ୟୁହାର। ଦିନକରେ 1129 ଜଣ ପଜିଟିଭ୍ ଚିହ୍ନଟ, 59 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 2 ଜଣ ଚିହ୍ନଟ। ଏବଂ ବ୍ରହ୍ମପୁର ମହାନଗରର ତିନୋଟି ସ୍ଥାନରେ କେବଳ କୋଭିସିଲ୍ଡ ଟିକା ପ୍ରଦାନ, ପ୍ରଥମ ଡୋଜ୍ ଟିକା ମିଳୁନଥିବା ଯୋଗୁଁ ହିତାଧିକାରୀ ଅସନ୍ତୋଷ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗରରେ କରୋନା କଟକଣା ନିୟମ ଅନୁଯାୟୀ ସରକାରଙ୍କ ନିଷ୍ପତ୍ତି ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଦେବାଦେବୀ ମନ୍ଦିର ଖୋଲାଯାଇଛି। କିଛି ମନ୍ଦିର ମଙ୍ଗଳବାର ଖୋଲାଯାଇଥିବା ବେଳେ ବୁଧବାରଠାରୁ ଅନ୍ୟ ମନ୍ଦିରଗୁଡ଼ିକ ସଫେଇ କରାଯିବା ପରେ ଖୋଲାଯିବା ପାଇଁ ସ୍ଥିର ହୋଇଛି। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବୁଧବାରଠାରୁ ଖୋଲାଯିବା ପାଇଁ ସ୍ଥିର ହୋଇଥିଲେ ମଧ୍ୟ ମଙ୍ଗଳବାର ଏଠାରେ ବହୁ ଭକ୍ତ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ସେହିପରି କୋଟପେଟା ଜଗନ୍ନାଥ ମନ୍ଦିର ଖୋଲାଯାଇଥିବା ବେଳେ ଗୋସାଇନୁଆଗାଁ ଜଗନ୍ନାଥ ମନ୍ଦିର ବୁଧବାରଠାରୁ ଖୋଲାଯିବ ବୋଲି ଏହାର ମୁଖ୍ୟ ପରିଚାଳକ ପଞ୍ଚାନନ ଚୌଧୁରୀ ସୂଚନା ଦେଇଛନ୍ତି। ସେହିପରି ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର, ସିଦ୍ଧଭୈରବୀ ମନ୍ଦିର, ପଞ୍ଚମା ଗଣେଶ ମନ୍ଦିର, ମହୁରୀ କାଳୁଆ ମନ୍ଦିରଙ୍କ ସମେତ ଅନ୍ୟାନ୍ୟ ମନ୍ଦିର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଶୀଘ୍ର ଖୋଲାଯିବ ବୋଲି ସୂଚନା ମିଳିଛି। ମନ୍ଦିରଗୁଡ଼ିକ ଖୋଲାଯାଉଥିଲେ ମଧ୍ୟ କରୋନା କଟକଣା ନିୟମ ମାନି ଚଳିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ଦୀପଦାନ ଓ ପୂଜାର୍ଚ୍ଚନାକୁ ମଧ୍ୟ ବାରଣ କରାଯାଇଛି।
ପୂଜାରୀ ଧରି ସେ ଠିଆ ହେଇକାନ ଆଉ ପଛୁଆ ଆଉ ପଛୁଆ।
ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଚାଲିଥିବା ଧାରଣା ମଙ୍ଗଳବାର ଅବ୍ୟାହତ ରହିଥିବା ବେଳେ ଏହି ଧାରଣାକୁ ବିଜେପି ତରଫରୁ ସମର୍ଥନ ଜ୍ଞାପନ କରାଯାଇଛି। ସଂଘର ବିଭିନ୍ନ ଦାବି ଏଯାବତ୍ ପୂରଣ ହୋଇନଥିବା ଯୋଗୁଁ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ପାତର ଅନ୍ତର ନୀତି ବନ୍ଦ କରିବା, ବିଦ୍ୟୁତ୍ ବିଭାଗରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏପରି ଧାରଣା ଜାରି ରହିଛି। ଏହି ଧାରଣାରେ ସଂଘର କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ସଭାପତି କାଳୁଚରଣ ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଏଲ୍ ନିରଞ୍ଜନ ପାତ୍ର, ଗୌରଚନ୍ଦ୍ର ସାହୁ, ବିଜୟ କୁମାର ପଢ଼ିଆରୀ, ପ୍ରତାପ ଚନ୍ଦ୍ର ଚୌଧୁରୀ, ଯୁଧିଷ୍ଠିର ବେହେରା, କେ ମୋହନ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ତରଫରୁ ଏହି ଧାରଣାରେ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ପୂର୍ବତନ ସଭାପତି କାହ୍ନୁଚରଣ ପତି, ନିରଞ୍ଜନ ପାଣିଗ୍ରାହୀ, ପ୍ରଭାସ ଷଡ଼ଙ୍ଗୀ, ସିଦ୍ଧାନ୍ତ ଗଙ୍ଗଦେବ, ବାଳକୃଷ୍ଣ ସାମନ୍ତରାୟଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗଦେଇ ତୁରନ୍ତ ଦାବି ପୂରଣ କରିବା ପାଇଁ ନିଜ ନିଜର ବକ୍ତବ୍ୟରେ କହିଥିଲେ।
ଯୁବକ ଯୁବତୀର ନିଯୁକ୍ତି କୁଆଡ଼େ ଗଲା? ସେ ମେଗା ଷ୍ଟିଲ୍ କାରଖାନା ଟାଟା ପ୍ରବଞ୍ଚନା ସବୁବେଳେ କରୁଛି ଗଞ୍ଜାମବାସୀଙ୍କ ସହିତ ସେଇ ଧାରାରେ।
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ଶ୍ମଶାନର ଉନ୍ନତି କରିବା ଦାବି ନେଇ ମଙ୍ଗଳବାର ବିଜେପି ତରଫରୁ ବହୁ କାର୍ଯ୍ୟକର୍ତ୍ତା ମହାନଗର ନିଗମ କମିଶନରଙ୍କୁ ସାକ୍ଷାତ କରିଥିଲେ। ତୁରନ୍ତ ଶ୍ମଶାନର ନବୀକରଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ କଳ୍କୀସେନା ମୁଖ୍ୟ ବିଶ୍ୱଦେବ, ଓଡ଼ିଶା ଅଭିଭାବକ ମହାସଂଘ ରାଜ୍ୟ ଉପସଭାପତି ଜି ରାଜେନ୍ଦ୍ର ପ୍ରସାଦ, ଆଦିତ୍ୟ ବାହିନୀ ପ୍ରମୁଖ ଉମାଶଙ୍କର ପାଣି, ହ୍ୟୁମାନ୍ ରାଇଟ୍ସ ସମ୍ପାଦକ ପଦ୍ମଚରଣ ଦାସ, ଦେବସେନା ସଭାପତି ଜୀବନ ପାତ୍ର, ରବିନାରାୟଣ ସାହୁ, ଦେବୀପ୍ରସାଦ ପାଢ଼ୀ, ତ୍ରିନାଥ ମହାରଣା, ଅଶ୍ୱିନୀ ମହାନ୍ତି, ଗଜେନ୍ଦ୍ର ଚୌଧୁରୀଙ୍କ ସମେତ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଡକ୍ଟର ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଛି। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ 20,97,128 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ତେବେ କରୋନା ଯୋଗୁଁ ଚଳିତ ବର୍ଷ ସିଧାସଳଖ ପରୀକ୍ଷା ହୋଇନଥିଲା, କିନ୍ତୁ ପ୍ରି ବୋର୍ଡ ଓ ଗତ ବର୍ଷର ମାର୍କକୁ ଆଧାର କରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସିବିଏସ୍ଇ ତରଫରୁ ଘୋଷଣା କରାଯାଇଛି। ସର୍ବମୋଟ 99.04% ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ବ୍ରହ୍ମପୁର DAV public school, KC public school, Kendriya Vidyalaya, Saint Xavier high school, Sankalp school, Delhi public ସ୍କୁଲର ଛାତ୍ରଛାତ୍ରୀମାନେ ସଫଳତାର ସହ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ନା କ'ଣ ତାର?
ସିଦ୍ଧାର୍ଥନଗର ପ୍ରଥମ ଲାଇନ୍ ସ୍ଥିତ ଗଞ୍ଜାମ ପରଶୁରାମ ବାହିନୀର ମୁଖ୍ୟ କାର୍ଯ୍ୟାଳୟଠାରେ ମଙ୍ଗଳବାର ସଭାପତି ମାନବ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ବ୍ରାହ୍ମଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ତୁରନ୍ତ ଏଥିପାଇଁ ସରକାର ଦୃଷ୍ଟି ଦେବାକୁ ଏଠାରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସରକାର ବିଭିନ୍ନ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବା ଯୋଗୁଁ ଏଥିପାଇଁ ପରଶୁରାମ ବାହିନୀ ତରଫରୁ ସରକାର ଓ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜ୍ଞାପନ କରାଯାଇଥିଲା। ତେବେ ଗରିବ, ଅସହାୟ ଓ ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଏଠାରେ ଦାବି ହୋଇଥିଲା। ଏଠିରେ ସମ୍ପାଦକ ଜଗନ୍ନାଥ ନନ୍ଦ, ଉପସଭାପତି ପ୍ରଶାନ୍ତ ଦାସ, ଯୁଗ୍ମ ସମ୍ପାଦକ ବିଷ୍ଣୁ ପ୍ରସାଦ ଦାସ, ସଂଯୋଜକ ଅକ୍ଷୟ ପାଢ଼ୀ, କୋଷାଧ୍ୟକ୍ଷ ରାମନାରାୟଣ ପୁରୋହିତ, ମାର୍ଗଦର୍ଶକ ସୁଦର୍ଶନ ତ୍ରିପାଠୀ, ଶ୍ରୀରାମ ରଥ, ବଦ୍ରିନାଥ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟରେ ଦିନକରେ 1129 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମାତ୍ର 2 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 59 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ କେହି ମୃତ୍ୟୁବରଣ କରିନାହାନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ମହାନଗରର ତିନୋଟି ସ୍ଥାନରେ କେବଳ କୋଭିସିଲ୍ଡ ଟିକା ମଙ୍ଗଳବାର ପ୍ରଦାନ କରାଯାଇଛି। ଅନଲାଇନ୍ କିମ୍ବା ସିଧାସଳଖ ଆଧାର କାର୍ଡ ଜରିଆରେ ଏପରି ଟିକା ପ୍ରଦାନ କରାଯାଇଥିଲା। ମହାନଗରର କେବଳ ରାମଲିଙ୍ଗେଶ୍ୱର ପାର୍କ, ଟାଉନ୍ ହଲ୍ ଓ ବିଦ୍ୟୁତପୁରୀ କର୍ପୋରେସନ ଗୃହଠାରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଥିଲା। ଟିକାଦାନ ପାଇଁ ମହାନଗର ନିଗମ ତରଫରୁ ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପ୍ରଥମ ଡୋଜ୍ ଟିକା ଗତ 3 ଦିନ ଧରି ବ୍ରହ୍ମପୁରରେ ମିଳୁନଥିବା ଯୋଗୁଁ ଏହାକୁ ନେଇ ବହୁ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁଳସୀନଗର ଅଷ୍ଟମ ଲାଇନ୍ ସ୍ଥିତ ଶିଶୁ ପାର୍କ ପରିସରରେ ମଙ୍ଗଳବାର ଜନତା ହ୍ୟୁମାନ୍ ରାଇଟ୍ସ ଫୋରମ୍ ଓ ୱାର୍ଲଡ ଟ୍ରି ବ୍ୟାଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଜଗନ୍ନାଥ ସାବତ, ସଞ୍ଜିତ ପାଣିଗ୍ରାହୀ, ଆର୍ ମୁରଲୀ ମୋହନ, ଅଜିତ ପଣ୍ଡା, ମନୋଜ ସାହୁ, ଶୂଳପାଣି ଶତପଥୀ, ଜିପିସିଡିଏ ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା, ରୋଟାରୀ କ୍ଲବ ବ୍ରହ୍ମପୁର ସେଣ୍ଟ୍ରାଲର ପୂର୍ବତନ ସଭାପତି ଡକ୍ଟର କିରଣ କୁମାର ପାଣିଗ୍ରାହୀ, ଜୟ ଜଗନ୍ନାଥ କ୍ଲବର ରାମହରି ନାୟକ, ସନ୍ତୋଷ ପାତ୍ର, ଶଙ୍କର ସାହୁ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ୱାର୍ଲଡ ଟ୍ରି ବ୍ୟାଙ୍କର ନିର୍ଦ୍ଦେଶିକା ସୁନୀତା ରାଉତ, ନିର୍ଦ୍ଦେଶକ ଧନେଶ୍ୱର ନାୟକ, ସଭାପତି ରବୀନ୍ଦ୍ର ପଣ୍ଡା, ଉପସଭାପତି ଡକ୍ଟର ସମୀର ନାୟକ, ସମ୍ପାଦକ ଏସ୍ ନାଗେଶ୍ୱର ପୃଷ୍ଟି, କାର୍ଯ୍ୟକ୍ରମ ଅଧିକାରୀ ଏ କେ ଜିଲାନୀ, ଉପଦେଷ୍ଟା ସୁରେଶ ଚନ୍ଦ୍ର ତ୍ରିପାଠୀ, ସଂଯୋଜକ ସୁଶାନ୍ତ ପାଢ଼ୀ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୌମିକ ସାହୁ, ଦ୍ୱିତୀକୃଷ୍ଣ ଲେଙ୍କା, ଆଶୁତୋଷ ନାୟକ, ସାଇ ସୋଆନୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ଅଁଳା, ମନ୍ଦାର, ଗଙ୍ଗଶିଉଳି, ତୁଳସୀ ଓ ନିମ୍ବ ଗଛ ରୋପଣ କରାଯାଇଥିଲା।
ଗଛ ସବୁ କାଟିବାର। ପଲିଥିନକୁ କମରେ, ପଲିଥିନକୁ ସୁସ୍ଥ ପରିବେଶ, ସୁସ୍ଥ
ପୁରା ରହିଗଲା ପରା।
ହାତ ଉଠିବ, ପାଟି ଫିଟିବ। ପରିବେଶ, ସୁସ୍ଥ ପରିବେଶ।
ଗଛ ଲଗାଇବା ଧାଡ଼ିକି ଧାଡ଼ି, ବନ୍ୟା ମରୁଡ଼ି ଯିବରେ ଉଡ଼ି, ପ୍ରଳୟକୁ ଦିନେ ଘୁଞ୍ଚାଇ ଦିଅ।
ଗଛ ଲଗେଇବା ଧାଡ଼ିକି ଧାଡ଼ି, ଗୋଟିଏ ଗଛ ବଞ୍ଚାଇ ଦିଅ,
ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ମଙ୍ଗଳବାର ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅବସରରେ ଏଠାରେ କୁଳପତି ପ୍ରଫୁଲ୍ଲ କୁମାର ମହାନ୍ତି ନିଜେ ଉପସ୍ଥିତ ରହି ସଫେଇ କରିବା ସହ କର୍ମଚାରୀମାନଙ୍କୁ ସର୍ବଦା ସଫେଇ ପ୍ରତି ଦୃଷ୍ଟି ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ଶିକ୍ଷକ ସଂଘର ସଭାପତି ଶିଶିର ପ୍ରହରାଜ, ଉପସଭାପତି ସୁକୁରୁ ସେଠୀ, ସମ୍ପାଦକ ଲିଙ୍ଗରାଜ ବେହେରା, କୋଷାଧ୍ୟକ୍ଷ ଚନ୍ଦ୍ରମଣି ଦୋରା, ବିଜୟ ବେହେରା, ସନ୍ତୋଷ କୁମାର ବେହେରା, ସୁଶାନ୍ତ କୁମାର ମହାରଣା, ଦିଲ୍ଲୀ କିଶୋର ମହାପାତ୍ର, ହରିହର ସାମନ୍ତରାୟ, ଦେବେନ୍ଦ୍ର ଦାସ, ରାମ ସେଠୀ, ଅମର ଲେଙ୍କା, ଦେବୀପ୍ରସାଦ ପଣ୍ଡାଙ୍କ ସମେତ ବହୁ ଅଣଶିକ୍ଷକ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ।
ବହୁତ ବଢ଼ିଆ। ବର୍ତ୍ତମାନ ଦେଖନ୍ତୁ, ଆମେ ତ ଦେଖୁଛୁ, ଆପଣମାନେ ହେଲେ ଦେଖନ୍ତୁ। ସାର୍ ନିଜ ଅନୁଷ୍ଠାନକୁ ନିଜ ଘର ରୂପେ ନେଇଛନ୍ତି। କେତେ ସୁନ୍ଦର ଭାବରେ ସେ ଯେଉଁ ଇଏ କରିଛନ୍ତି, ସେ ଧନ୍ୟବାଦ ଦେଉଛି ସାର୍ଙ୍କୁ।
ଲାଞ୍ଜିପଲ୍ଲୀ ନୂଆବନ୍ଧର ତୁଠ ସଫେଇ କାର୍ଯ୍ୟକ୍ରମ ମଙ୍ଗଳବାର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଯୁବକ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁନା ଜେନା, କାହ୍ନୁଚରଣ ବେହେରା, ଦଣ୍ଡ ବେହେରା, କେ ରାଜୁ ଦୋରା, ଅନିଲ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବନ୍ଧରେ କୌଣସି ପ୍ରକାର ପୂଜା ସାମଗ୍ରୀ ଓ ପଲିଥିନ୍ ନ ପକାଇବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ବନ୍ଧର ସଫେଇ ପାଇଁ ସମସ୍ତେ ଏକତ୍ର ହେବା ଉଚିତ ବୋଲି ଏଠାରେ କୁହାଯାଇଥିଲା। ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିଜିପୁର ଭକ୍ତି ମଣ୍ଡପ ପରିସରରେ ଗଞ୍ଜାମ ଗୌରବ ପ୍ରଫେସର ପ୍ରହ୍ଲାଦ ପଣ୍ଡାଙ୍କ 84ତମ ଜୟନ୍ତୀ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଯାଇଛି। ପଣ୍ଡିତ ଅଶୋକ କୁମାର ଦାସ ଏଠାରେ ବେଦ ପାଠ କରିଥିବା ବେଳେ ଯୁଗ୍ମ ସମ୍ପାଦକ ସୀମାଞ୍ଚଳ ପତି, ଉପସଭାପତି ପ୍ରମୋଦ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବଂଶୀଧର ଭୂୟାଁ, ଅବନୀ କୁମାର ଗୟା, ଶିବାପ୍ରସାଦ ମିଶ୍ର, ଲଳିତ ମୋହନ ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ଏଠାରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରବି କୁମାର ସାହୁ, ଶିବପ୍ରସନ୍ନ ମିଶ୍ର, ବିଜୟ କୁମାର ପଟ୍ଟନାୟକ, ସନ୍ତୋଷ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶେଷରେ ଭାଗ୍ୟପ୍ରଭା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପି ପୁରୁଣା ବ୍ରହ୍ମପୁର ମଣ୍ଡଳ ଦ୍ୱିତୀୟ ବୈଠକ ମଙ୍ଗଳବାର ଆଗାସାହି ମଣ୍ଡଳ କାର୍ଯ୍ୟାଳୟଠାରେ ମଣ୍ଡଳ ସଭାପତି ବିନାୟକ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସାଧାରଣ ସମ୍ପାଦକ କେ ଟୁଙ୍ଗୁରୁ ପାତ୍ର ଏହାର ପରିଚାଳନା କରିଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ ଓ ପ୍ରଭାରୀ ପି.କେ ପାତ୍ର ପ୍ରମୁଖ ଅତିଥି ରୂପେ ଯୋଗଦେଇ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେଥିନେଇ ଗୁରୁତ୍ୱ ଦେବାକୁ କହିଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯିବା ସହ ଚିଠା ପ୍ରସ୍ତାବ ପ୍ରଚାରିତ ହୋଇଥିଲା। ବିଘ୍ନରାଜ ନାୟକ, ହୃଷିକେଶ ପାଣିଗ୍ରାହୀ, ସୌମେନ୍ଦ୍ର କୁମାର ଦାସ, ହୃଷିକେଶ ମିଶ୍ର, ଅଶ୍ୱିନୀ ମିଶ୍ର, କେ ଉପେନ୍ଦ୍ର, ରାଜେନ୍ଦ୍ର ବାର୍ତ୍ତିଆ, କେ ଉପେନ୍ଦ୍ର ରାଓ, ପ୍ରଦୀପ କୁମାର ମହାରଣା, ଜିତେନ୍ଦ୍ର ମହାପାତ୍ର, ଅଭିମନ୍ୟୁ ସାହୁ, ସୀମାଞ୍ଚଳ ମହାପାତ୍ର, ଚନ୍ଦ୍ରଶେଖର ପାଢ଼ୀ, ଡି ଚୈତନ୍ୟ ଆଚାରୀ ଓ ପି ସନ୍ତୋଷଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସ୍ୱାମୀ ଶିବାନନ୍ଦ ମହାରାଜଙ୍କ ପୁଣ୍ୟତିଥି ଅବସରରେ ଆରୋଗ୍ୟ ଭାରତୀ ବ୍ରହ୍ମପୁର ସହାୟତାରେ ହରିହର ନଗରସ୍ଥିତ ହରିହର ମନ୍ଦିର ପରିସରରେ ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ଏଲ୍ ବାଳକୃଷ୍ଣ, ଡାକ୍ତର ପ୍ରମିଳା ପଣ୍ଡା, ଡାକ୍ତର ସୁଭାଷ ଚନ୍ଦ୍ର ସାବତ, ଡକ୍ଟର ହୃଷିକେଶ ମହାନ୍ତି, ତପନ କୁମାର ମହାନ୍ତି, କୁଲଦୀପ ସାହୁଙ୍କ ସମେତ ମନ୍ଦିର କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଖାଲି ପାଦରେ ମାଟି ଉପରେ ଚାଲନ୍ତୁ, ଯାହାଦ୍ୱାରା ମାଟିରେ ଥିବା ସମସ୍ତ ପ୍ରକାର ଖଣିଜ ଲବଣ ପାଦ। ଶୁଭ ସକାଳ। ଭଗବାନ ଦେଇଛନ୍ତି ଅମୂଲ୍ୟ ଜୀବନଟିଏ। ସ୍ୱାସ୍ଥ୍ୟ ହିଁ ସାମାଜିକ ସମ୍ପର୍କ, ସୁସ୍ୱାସ୍ଥ୍ୟ, ଦିନଚର୍ଯ୍ୟା, ଆଧ୍ୟାତ୍ମିକ ପଥ।
ଦିବ୍ୟ ଜୀବନ ସଂଘ ଗୋସାଇନୁଆଗାଁ ଶାଖା ତରଫରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ ମହାସମାଧି ଦିବସ ପାଳିତ ହୋଇଯାଇଛି। ଏଥିରେ ସଭାପତି ସହଦେବ ପାତ୍ର, ବରିଷ୍ଠ ସନ୍ଥ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜ ଅଧ୍ୟକ୍ଷତା କରି ଗଣେଶ କୀର୍ତ୍ତନ, ଜପ, ଧ୍ୟାନ, ବିଶ୍ୱ ପ୍ରାର୍ଥନା, ଗୀତା ମାନସ ପାଠ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବିଶ୍ୱନାଥ ସାହୁ, ରାମଚନ୍ଦ୍ର ପାତ୍ର, ବାସ୍ପି ସାହୁ, ନବୀନ ଶତପଥୀ, ଅତୁଲ୍ୟ ସ୍ୱାଇଁ, ସବିତା ସାହୁ, ନୟନା ପାତ୍ର, ପଙ୍କଜିନୀ ପାଢ଼ୀ, ସୁଜାତା ଜେନା, ଅକ୍ଷୟ ରଥଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶାନ୍ତି ଶାନ୍ତି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗରରେ କରୋନା କଟକଣା ନିୟମ ଅନୁଯାୟୀ ଦୀର୍ଘ ଦିନ ପରେ ଖୋଲିଲା ଦେବାଦେବୀ ମନ୍ଦିର। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଚାଲିଥିବା ଧାରଣା ଅବ୍ୟାହତ, ବିଜେପି ତରଫରୁ ସମର୍ଥନ। ଗୋକର୍ଣ୍ଣେଶ୍ୱର ଶ୍ମଶାନର ନବୀକରଣ ଉନ୍ନତି ଦାବିରେ ବିଜେପି ଓ ଅନ୍ୟାନ୍ୟ ସଂଗଠନ ତରଫରୁ ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ। ସର୍ବଭାରତୀୟ ସ୍ତରରେ 99.04% ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ। କରୋନା ଯୋଗୁଁ ବ୍ରାହ୍ମଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ସରକାର ଦୃଷ୍ଟି ଦେବାକୁ ଗଞ୍ଜାମ ପରଶୁରାମ ବାହିନୀ ତରଫରୁ ଦାବି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ବଢ଼ୁଛି ମୃତ୍ୟୁହାର। ଦିନକରେ 1129 ଜଣ ପଜିଟିଭ୍ ଚିହ୍ନଟ, 69 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 2 ଜଣ ଚିହ୍ନଟ। ଏବଂ ବ୍ରହ୍ମପୁର ମହାନଗରର 3ଟି ସ୍ଥାନରେ କେବଳ କୋଭିସିଲ୍ଡ ଟିକା ପ୍ରଦାନ, ପ୍ରଥମ ଡୋଜ୍ ଟିକା ମିଳୁନଥିବା ଯୋଗୁଁ ହିତାଧିକାରୀ ଅସନ୍ତୋଷ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।